ହ୍ୟାଲୋ ପିଲାମାନେ, ପୁଣି ଥରେ ପଳେଇ ଆସିଛି ତୁମ ପାଖକୁ ଆଉ ଗୋଟେ ଧମାକେଦାର ଅପଡେଟ୍ ନେଇକି। ତ ଯେମିତିକି ତୁମେ ଦେଖୁଛ ପିଲେ, DWCDର ଭ୍ୟାକେନ୍ସି ଆସିଛି, Department of Women and Child Development, okay, DWCD, ଯେଉଁଥିରେ ତୁମମାନଙ୍କର ପ୍ୟାନ୍ ଇଣ୍ଡିଆରେ ଏଇଟା ଭ୍ୟାକେନ୍ସି ପିଲେ ଆସିଛି। ଓକେ, ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ରହିବ। ଯଦି ମୁଁ କହିବି ଟୋଟାଲ୍ ଓଭରଅଲ୍ ଭ୍ୟାକେନ୍ସି ଆମମାନଙ୍କର 18,000 ପ୍ଲସ୍ର ଭ୍ୟାକେନ୍ସି ଅଛି। କ'ଣ କ'ଣ ଏଥିରେ ରିକ୍ୱାରମେଣ୍ଟ ଅଛି ପିଲେ? ଅଙ୍ଗନବାଡ଼ି ୱାର୍କର, ହେଲ୍ପର, ସୁପରଭାଇଜର ଆଉ କାଉନସିଲର ରିକ୍ୱାରମେଣ୍ଟ ଅଛି, ଠିକ୍ ଅଛି। ଆଣ୍ଡ ଯଦି ମୁଁ କହିବି ନଭେମ୍ବର 15 ୟାର ଷ୍ଟାର୍ଟିଂ ଡେଟ୍ ଥିଲା, okay, and December 25 again same ଜିନିଷ ତୁମମାନଙ୍କର କ୍ରିସମସ୍ ୟାର ଏଣ୍ଡିଂ ଡେଟ୍ ଅଛି। ବଟ୍ କିଛିଟା ସ୍ପେସିଫିକ୍ ଷ୍ଟେଟ୍ ହିସାବରେ ଇଏ ବି ଭ୍ୟାରିଏସନ୍ରେ ଅଛି ପିଲେ, ଠିକ୍ ଅଛି। ଯଦି କହିବି ତେବେ ପୁରା ତମମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ର ଇଏ ଟାଇପ୍ସ ଅଛି। ଅଙ୍ଗନବାଡ଼ି ହେଲ୍ପର, ମିନିମମ୍ କ୍ୱାଲିଫିକେସନ୍ 8th ଆଉ 10th pass, ଠିକ୍ ଅଛି, ବାସ୍ ମେରିଟ୍ ବେସ୍ ଦରକାର। ଅଙ୍ଗନବାଡ଼ି ୱାର୍କର ପାଇଁ 10th ଆଉ 12th pass, ସିଏ ବି ମେରିଟ୍ ବେସ୍ରେ ଅଛି। ICDS supervisor ଅଛି, ଠିକ୍ ଅଛି, ତୁମେମାନେ ଗ୍ରାଜୁଏଟ୍ ହେଇଥିବା ଦରକାର ସୋସିଆଲ ୱାର୍କ କିମ୍ବା ହୋମ୍ ସାଇନ୍ସରେ। ଓକେ, ଏନି ଗ୍ରାଜୁଏଟ୍ ଆପ୍ଲାଏ ତ କରିପାରିବେ, ବଟ୍ ପ୍ରେଫର ସେମାନେ କରିବେ ସୋସିଆଲ ୱାର୍କ କିମ୍ବା ହୋମ୍ ସାଇନ୍ସରେ ତୁମର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ଦରକାର। ଆଉ ୟା ଦେହରେ ତୁମମାନଙ୍କର ଏକ୍ଜାମ୍ ସହିତ ଇଣ୍ଟରଭ୍ୟୁ କରାଯିବ। କାଉନସିଲର ବାଲା ପୋଷ୍ଟ ଯେଉଁ ଅଛି, ୟା ଦେହରେ ତୁମମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ସାଇକୋଲୋଜି କିମ୍ବା ସୋସିଓଲୋଜିରେ ହେଇଥିବା ଦରକାର। ଓକେ, କାଉନସିଲର ପୋଷ୍ଟକୁ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛ, ତମର ସାଇକୋଲୋଜି କିମ୍ବା ସୋସିଓଲୋଜିରେ ପୋଷ୍ଟ ଗ୍ରାଜୁଏଟ୍ ହେଇଥିବା ଦରକାର। ତମମାନଙ୍କର ଗୋଟେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, CBT test, ତାପରେ ତମର ଇଣ୍ଟରଭ୍ୟୁ ନିଆଯିବ। ଓକେ, କେସ୍ ୱାର୍କର ଯେଉଁମାନେ ରହିବେ ସେମାନେ any bachelor's degree, any graduate ପିଲେ, ଓକେ, ଏନି ଗ୍ରାଜୁଏଟ୍ ସେମାନେ ରହିପାରିବେ କେସ୍ ୱାର୍କରରେ, ୟା ତ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ୟା ତ ରେଗୁଲାର ପୋଷ୍ଟରେ। ଏ ଦୁଇଟା ଯାକ ଟାଇପ୍ର ଭ୍ୟାକେନ୍ସି ପିଲେ ଆଭେଲେବଲ୍ ଅଛି। ନେକ୍ସଟ ଯଦି କହିବି, ମିନିମମ୍ ଏଜ୍ 18 ବର୍ଷର ଦରକାର, ଠିକ୍ ଅଛି। ମ୍ୟାକ୍ସିମମ୍ ଏଜ୍ 35ରୁ 40 ଅଛି, ଡିପେଣ୍ଡ କରୁଛି ସିଏ ବି ଷ୍ଟେଟ୍ ହିସାବରେ ପିଲେ। ଯେମିତିକି ଏଠି ମୁଁ ଗୋଟେ ଲେଖିଦେଇଛି, ହରିୟାଣା ଷ୍ଟେଟ୍ରେ ମ୍ୟାକ୍ସିମମ୍ ଏଜ୍ଟା 40 ନୁହଁ, ଗୋଟେ ଦୁଇଟା ପୋଷ୍ଟ ପାଇଁ 42 ବି ଅଛି। ଓକେ, ଯଦି ସ୍ପେଶାଲ ରିଜର୍ଭେସନ୍ SC ST କାଷ୍ଟର ହେଇଥିବ ତେବେ 5 ବର୍ଷର ରିଲାକ୍ସେସନ୍, ଯଦି OBC କାଷ୍ଟର ହେଇଥିବ 3 ବର୍ଷର ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ନର୍ମସ୍ ହିସାବରେ ସେ ପର୍ସନଟା ପାଇବ। ଓକେ, ସୁପରଭାଇଜରରେ ଯଦି ଜଣେ ଆପଏଣ୍ଟ ହେଉଛି ତେବେ 20ରୁ 25,000 ତାର ସାଲାରୀ ଆସୁଛି। ଅଙ୍ଗନବାଡ଼ି ୱାର୍କର ଯଦି ସେ ରହୁଛି 12ରୁ 18 ହଜାର ତାର ସାଲାରୀ। ଅଙ୍ଗନବାଡ଼ି ହେଲ୍ପର ଯଦି ରହୁଛି 8ରୁ 10 ହଜାର ସାଲାରୀ ଅଛି। ଓକେ, ବାକି ରେଷ୍ଟ ଅଫ୍ରେ ତୁମର 35,000 ପ୍ଲସ୍ ସେ ପେ ବ୍ୟାଣ୍ଡ ହିସାବରେ ତୁମର ରହୁଛି, କ'ଣ ଭ୍ୟାରିଏସନ୍ କରୁଛି, ଠିକ୍ ଅଛି। ଫିଲହାଲ ତୁମମାନଙ୍କର ଷ୍ଟେଜେସ୍ କ'ଣ କ'ଣ ରହୁଛି? ଫର୍ଷ୍ଟ ରହିଲା ହେଲ୍ପର ଆଉ ୱାର୍କର ଯେଉଁମାନେ ରହୁଛନ୍ତି ସେମାନେ 10th 12thର ମାର୍କ ହିସାବରେ ଓନ୍ଲି ମେରିଟ୍ ଲିଷ୍ଟରେ ପିଲେ ପଳେଇବେ। ଓକେ, ଯେଉଁଟା ତୁମର ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର, ଏ ଦୁଇଟା ପାଇଁ no written, no interview, nothing। ସେମାନେ ତାଙ୍କ 10th ଆଉ 12thର ମାର୍କସିଟ୍ ସିମ୍ପଲି ଆପ୍ଲାଏ କରିବେ ଆଉ 10th ଆଉ 12thର ମାର୍କସିଟ୍ ହିସାବରେ ତାଙ୍କୁ ଜବ୍ ପ୍ରୋଭାଇଡ୍ କରାଯିବ। ଓକେ, ଯେଉଁମାନେ ସୁପରଭାଇଜର ଆଉ ଅଫିସର ବାଲା, ଯେଉଁଥିରେ ତୁମର ଗ୍ରାଜୁଏଟ୍ ୟା ଫିର୍ ତୁମର ପୋଷ୍ଟ ଗ୍ରାଜୁଏଟ୍, ସେଥିରେ ଯେଉଁ ଯେଉଁ ଗୁଡ଼ାକ ରିକ୍ୱାରମେଣ୍ଟ ଥିଲା, ସେଥିରେ ସେମାନେ computer based test, CBT test ଦେବେ, ଯେଉଁଥିରେ ଜେନେରାଲ ନଲେଜ ରହିବ, ମରାଠୀ କିମ୍ବା ହିନ୍ଦୀ କିମ୍ବା ଲୋକାଲ ଲାଙ୍ଗୁଏଜ। ଯଦି ଓଡ଼ିଶାରୁ ତୁମେ ଆପ୍ଲାଏ କରୁଛ ତେବେ ଓଡ଼ିଆ ବି ରହିବ। ତା ସହିତ ଚାଇଲ୍ଡ ଡେଭଲପମେଣ୍ଟ ଆଉ ରିଜନିଂର କ୍ୱେଶ୍ଚିନ୍ସ ଆସିବ CBT ମୋଡ଼ରେ। ଓକେ, ଯେଉଁମାନଙ୍କର ରିକ୍ୱାୟାର୍ଡ ଅଛି ପିଲେ, ଯେମିତିକି ହେଲ୍ପର ୱାର୍କରରେ କୌଣସି ଏକ୍ଜାମର ରିକ୍ୱାରମେଣ୍ଟ ନାହିଁ। ଓକେ, ଯଦି ଏଇଠି ଦେଖେଇବି ପିଲେ, ତୁମମାନଙ୍କର କାଉନସିଲରର ତୁମମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ଏଠି ରିକ୍ୱାରମେଣ୍ଟ ଅଛି, ICDS supervisor requirement ଅଛି, କେସ୍ ୱାର୍କର ରିକ୍ୱାରମେଣ୍ଟ ଅଛି। ଏ ତିନିଟା ଯାକରେ CBT ମୋଡ଼ରେ ତୁମର ରହିବ। ଏଠି ବି ମୁଁ ଲେଖିଛି ଏକ୍ଜାମ୍ ବୋଲି, ଏଠି ବି CBT ଅଛି। ଆଣ୍ଡ ଇଏ ତୁମର ରେଗୁଲାର ହଉ କି କଣ୍ଟ୍ରାକ୍ଚୁଆଲ ହଉ, ତା ପାଇଁ ତୁମେ CBT exam ଦେବ। ଓକେ, ଲାଷ୍ଟ ଷ୍ଟେଜ୍ ତୁମମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ଆଉ ଇଣ୍ଟରଭ୍ୟୁ ଫେଜ୍ଟା ରହିବ, ଠିକ୍ ଅଛି। ଯିଏ ବି ଜାଣିବାକୁ ଚାହୁଁଛ ପିଲେ, ତମେ wcd.nic.in, okay, ଏଇଟା ତାଙ୍କର ଅଫିସିଆଲ ୱେବସାଇଟ୍ ଅଛି। ତୁମେ ଡାଇରେକ୍ଟଲି ଅଫିସିଆଲ ୱେବସାଇଟ୍ ଓପନ୍ କରିକି ନିଜ ଷ୍ଟେଟ୍ ପୋର୍ଟାଲକୁ ଯାଇପାରିବ। ଫର୍ ଏକ୍ଜାମ୍ପଲ୍, ଦିଲ୍ଲୀ ପାଇଁ wcd.delhi.gov.in ଅଛି। ଓକେ, ତ ଯେଉଁମାନେ ହରିୟାଣା ଅଛନ୍ତି wcdhry.gov.in ଅଛି। ଆମ ଓଡ଼ିଶାର ତୁମେ ସେଇ ହିସାବରେ ଦେଖିଦେଇକି ଆପ୍ଲାଏ କରିବ। ଯଦି ନ ପାଉଛ ତେବେ ବି ମୋତେ ପଚାରିବ, ମୁଁ କମେଣ୍ଟ ସେକ୍ସନରେ ଲିଙ୍କ ସେୟାର କରିଦେବି। ରେଜିଷ୍ଟ୍ରେସନ କରିବା ପାଇଁ ନିଜର ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବା ସହିତ ନିଜର ଭ୍ୟାଲିଡ୍ ଇମେଲ୍ ID ଦେଇକି ରେଜିଷ୍ଟ୍ରେସନ କରିବ। ତାପରେ ତୁମର ଫର୍ମ ଫିଲ୍ଅପ୍ ସେଠି ପାଇଯିବ। ତୁମେ ପର୍ସନାଲ ଆଉ ଏଡୁକେସନାଲ ଡିଟେଲ ପୁରା ଆକ୍ୟୁରେଟଲି ଭରିବ। ଫର୍ମ ଫିଲ୍ଅପ୍ ଯଦି କରିପାରୁନ, ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମ ଫିଲ୍ଅପ୍ର ପ୍ରୋସେସ୍ କ'ଣ ମୋତେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ତାକୁ ବି ତୁମମାନଙ୍କୁ ଗୋଟେ ସର୍ଟସ୍ କିମ୍ବା ଭିଡ଼ିଓରେ ଶୋ କରେଇଦେବି।
ଠିକ୍ ଅଛି। ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବ, ନିଜର 10th ମାର୍କସିଟ୍କୁ ସ୍କାନ୍ କରିକି, ନିଜ ID proof, ନିଜର ଯଦି ତୁମେମାନଙ୍କର କାହାର ଯେମିତିକି ତୁମେ SC ୟା ST ୟା OBC କେଉଁଥିରେ କାଷ୍ଟ ଭିତରେ ତୁମେ ଆସୁଛ, ନିଜର ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ପିଲେ, ଯାହାର ଯେମିତିକି ଭ୍ୟାଲିଡେସନ୍ ଥିବ, ଓକେ, ବୁଝିହେଲା ତ? ଭ୍ୟାଲିଡିଟି ଥିଲା ବାଲା କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବ। ତାପରେ ସବୁ ଡିଟେଲ୍ ସବମିଟ୍ କଲା ପରେ ନିଜ ଆପ୍ଲିକେସନ୍ ଫର୍ମଟା ପିଲେ ପ୍ରିଣ୍ଟ କରିକି ରଖିଥିବ, ଠିକ୍ ଅଛି। ତ ଏଠି ପିଲାମାନେ ଯେଉଁଟା ତାଙ୍କର ନୋଟିଫିକେସନରେ ମେନସନ୍ ଥିଲା, WCD maximum worker ମାନଙ୍କ ପାଇଁ, ଓକେ, ମ୍ୟାକ୍ସିମମ୍ ସାରା କ୍ୟାଟାଗୋରୀ ଅଛି ଯେଉଁଥିରେ ଆପ୍ଲିକେସନ୍ ଫିର ରିକ୍ୱାରମେଣ୍ଟ ନାହିଁ, ଯେଉଁଟା ମୁଁ ତୁମମାନଙ୍କୁ ଅନେଷ୍ଟଲି କହିବି, ମୁଁ ଓପନ୍ କରିକି ଏକ୍ଜାକ୍ଟଲି ଦେଖିନି କି କେଉଁ କେଉଁଥିରେ ଆପ୍ଲିକେସନ୍ ଫିର ରିକ୍ୱାରମେଣ୍ଟ ନାହିଁ, ବଟ୍ ଏଇଟା ମେନସନ୍ ଅଛି ପିଲେ, ମ୍ୟାକ୍ସିମମ୍ ହେଉଛି ତୁମର ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ତା ଦେହରେ ତୁମମାନଙ୍କର ରିକ୍ୱାରମେଣ୍ଟ ନାହିଁ ତୁମମାନଙ୍କର କ'ଣ ଆପ୍ଲିକେସନ୍ ଫିର। ତ I wish କିଛିଟା କିଛିଟା ଆଇଡ଼ିଆ ତୁମମାନଙ୍କର ଓଭରଅଲ୍ ଏଥିରେ ପିଲେ ଆସିଯାଇଛି। ଷ୍ଟିଲ୍ କୌଣସି କ୍ୱେରି ରହିବ, let me ask in the comment section and stay tuned. ତୁମମାନଙ୍କ ଭିତରେ ଯିଏ ନୂଆ ଅଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ମୁଁ ଚେଷ୍ଟା କରିବି ପିଲେ, ଯେତେ ଯେତେ ଜ୍ୟାଦା ତୁମର ଅପଡେଟେଡ୍ କୌଣସି ଭ୍ୟାକେନ୍ସିଜ୍ ଆସୁଛି, ସେଟା ଯେତେ ଜଲ୍ଦି ଆଣ୍ଡ ୱିଥ୍ ଡିଟେଲ୍ସ ତୁମମାନଙ୍କ ପାଖରେ ପହଞ୍ଚେଇବି। ଆଣ୍ଡ ସେଇ ସେଇ ଗୁଡ଼ାକ ହିଁ ତୁମମାନଙ୍କ ପାଖକୁ ପିଲେ ମୁଁ ଆଣିକି ଆସିବି, ଯେଉଁ ଯେଉଁ ଗୁଡ଼ାକ ତୁମମାନଙ୍କର କ'ଣ ବେସିକାଲି ମୁଁ କହିବି, ଯେଉଁ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ତୁମମାନଙ୍କର ଅଥେଣ୍ଟିକ୍ ଥିବ, ଓକେ, ଯେଉଁ ଫେକ୍ କୌଣସି ଭ୍ୟାକେନ୍ସି ରହୁନଥିବ, ଅଥେଣ୍ଟିକ୍ ଥିବ, ତ ମୁଁ ସାଇଟ୍ ସହିତ ହିଁ ଆଣିକି ଆସିବି କେଉଁ ସାଇଟ୍ରୁ ତୁମେ ଭ୍ୟାଲିଡେସନ୍ ପାଇପାରିବ। Okay, stay tuned, like share କରିବାକୁ ଜମା ଭୁଲିବନି। ଯାହା ବି କ୍ୱେରିଜ୍ ରହୁଛି କମେଣ୍ଟ ସେକ୍ସନରେ ପଚାରିବ। Thank you everyone.